ମୋତେ ଥରେ ଆଶିଷ ସାଙ୍ଗରେ କଥା ହେବାକୁ ଦିଅନ୍ତୁ ସାର୍, ପ୍ଲିଜ୍ ସାର୍।
ମୁଁ ଏବେ ଆର ନିଶା ଛଡଉଛି।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ କଣ ବା? ଏ ଝିଅର ତ ଦେହ ସାରା ଦାଗ।
ଆଶିଷ ପୁଣି ଏମିତି କରିଛନ୍ତି? ସିରିୟସଲି?
ନା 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 ବାବା, ଆଉ ନୁହଁ। ଆଜିଠୁ ଏ ଘର ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ତୁଟିଲା। ହଁ, ଇଏ ଆଶିଷ ଏଡ଼ିକି ବକଟେ ଛୁଆ, ମୋରି ଆଖି ଆଗରେ ବଡ଼ ହେଇଛି, ପାଠ ପଢୁଛି, କଲେଜ ଯାଉଛି, କାମ ଦେଖ। ଇଲୋ ବୋପାଲୋ, ଛି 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 ଛି, ଇଏ ଏତେ ତଳକୁ ଖସିଯିବ ମୁଁ ତ ଜମା ଭାବି ନଥିଲି। ଛି।
ସାର୍, ଆପଣ ପୁରା ସିଓର ତ ଏଇ କାମ ଆଶିଷ କରିଛନ୍ତି ବୋଲି?
ହଁ, ଏବେ ଆଶିଷ କଥା କହିବା କଣ୍ଡିସନରେ ନାହିଁ, ସେଥିପାଇଁ ଏଫଆଇଆର୍ ଫାଇଲ୍ ହେଇନି। ଆମେ ଡାଇରେକ୍ଟଲି ଏଠିକି ଚାଲି ଆସିଛୁ।
ସାନ, ତୁ କଣ କଲୁ?
ଆଶିଷ, ଏଇ ଆଶିଷ, ତତେ ମୋ କଥା ଶୁଭୁଛି ନା ନାହିଁ? ସେ ଝିଅ କିଏ? ତୁ ତା ସାଙ୍ଗରେ କ'ଣ କରୁଛୁ? ଆଶିଷ, ମୁଁ ତାକୁ କିଛି ପଚାରୁଛି। ଆଶିଷ!
ଆପଣଙ୍କ ଭାଇ ହୋସରେ ନାହିଁ, ସେ ଡ୍ରଗ୍ସ କନଜ୍ୟୁମ୍ କରିଛି।
ସାର୍, ଆଉ ୱେଟ୍ କରି କିଛି ଲାଭ ନାହିଁ। ଇଏ ମୋ ଝିଅର ଇଜ୍ଜତ ନେବାକୁ ଚେଷ୍ଟା କରିଛି। ଏଇଟାକୁ ତୁରନ୍ତ ଆରେଷ୍ଟ କରନ୍ତୁ। ଏଇଟା ଗୋଟେ କ୍ରିମିନାଲ, ୟାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍।
ଗୋଟେ ମିନିଟ୍ ସାର୍, ମୋତେ ଥରେ ଆଶିଷ ସାଙ୍ଗରେ କଥା ହେବାକୁ ଦିଅନ୍ତୁ ସାର୍, ପ୍ଲିଜ୍ ସାର୍।
ମୁଁ ଏବେ ଆର ନିଶା ଛଡଉଛି।
ଆୟୁଷ, ଏସବୁ କ'ଣ ହଉଛି? ଅଭି, ଯା ଡକ୍ଟରକୁ ଡାକି ଆଣ, ଜଲ୍ଦି ଯା। ହଁ ଭାଇ। ଆଶିଷ, ଆଶିଷ, ଏ ଆଶିଷ, ଉଠ। ଆଶିଷ, ଆଶିଷ ଉଠେ। ଚାହିଁଛୁ କ'ଣ? ଉଠା ଆଶିଷ, ଧର।
ତମେ କାନ୍ଦନି ପ୍ଲିଜ୍। ମୁଁ ଗୋଟେ ଝିଅ ହିସାବରେ ତମର କଷ୍ଟ ବୁଝିପାରୁଛି। ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ତମକୁ କଥା ଦେଉଛି, ଯଦି ଆଶିଷ ଏମିତି କିଛି କାମ କରିଥିବେ ତାହେଲେ ତାଙ୍କୁ ତା ଶାସ୍ତି ନିଶ୍ଚୟ ମିଳିବ, ଆଉ ତମକୁ ବି ତମ ନ୍ୟାୟ ମିଳିବ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।